ଚାରିଜଣିଆ ଗ୍ୟାଙ୍ଗ जो कि ବୁଲି ବୁଲିକି ସବୁ ଜିଲ୍ଲାରେ ଲୁଟ୍, ଛିନତାଇ ଭଳିଆ ଘଟଣା ଘଟାଉଥିଲା, ସେ ଗୋଟେ ଗ୍ୟାଙ୍ଗ ଯାହା ଭିତରେ କି ଆଗରୁ ପ୍ରଫେସନାଲ ଅପରାଧୀ ସାମିଲ ଥିଲେ, ସେ ଗ୍ୟାଙ୍ଗକୁ ଭୁବନେଶ୍ୱର ପୋଲିସ ସ୍ପେଶାଲ ସ୍କ୍ୱାଡ୍ और ଅନ୍ୟ ଥାନାର ଟିମ୍ ମିଶିକି ସେମାନଙ୍କୁ ଧରିଛନ୍ତି, ଧରିବାର ସକ୍ଷମ ହେଇଛନ୍ତି। ଆଉ ସେମାନଙ୍କ ପାଖରୁ ଭାରି ମାତ୍ରାରେ ସୁନା ଚେନ୍ ଆମେ ରିକଭରି କରିବାର ସକ୍ଷମ ହେଇଛୁ। ଏ ଗ୍ୟାଙ୍ଗ ମେନଲି ସବୁ ନୟାଗଡ଼ ଆଉ ଖୋର୍ଦ୍ଧାର ଲୋକ ଅଛନ୍ତି। ଆଉ ଏ ଗ୍ୟାଙ୍ଗରେ ଚାରି ଜଣ ଅଛନ୍ତି। ଏମାନଙ୍କର ମେନ୍ ଯେଉଁ ଷ୍ଟାଇଲ୍ ଅଛି, ଏମାନେ ପୁରା କଳା କପଡ଼ା ପିନ୍ଧିକି ବାଇକ୍ ଉପରେ ଅଲଗା ଅଲଗା ଏରିଆରେ ବୁଲୁଛନ୍ତି ଆଉ ଯେଉଁଠି ବି ଚାନ୍ସ ପାଇଲେ ସେଠି ଚେନ୍ ସ୍ନାଚିଂ କରୁଛନ୍ତି। और ଏମାନେ କିଛି ଦିନ ଧରି ବହୁତ ସିଟିରେ ସ୍ନାଚିଂ ଆକ୍ଟିଭିଟିସ୍ କରୁଥିଲେ। ଆଉ ଏମାନଙ୍କୁ ଆମେ ରେଗୁଲାରଲି ଖବର ପାଇଲା ପରେ ଏମାନଙ୍କୁ ଖୋଜୁଥିଲୁ ଆଉ ଏମାନଙ୍କୁ ଫଲୋ କରୁଥିଲୁ। ଆଉ ଦୁଇ ତିନି ଥରେ ଆଟେମ୍ପ୍ଟ ନେଲା ପରେ ଏମାନଙ୍କୁ ଧରିବାର ଆମେ ସକ୍ଷମ ହେଇଛୁ। ଏମାନଙ୍କୁ ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗ କରିକି ବି କୁହାଯାଉଥିଲା। और ଏ ଭିତରେ ଚାରି ଜଣ ଅଛନ୍ତି, ଯାହାର ଜଣଙ୍କର ନାମ ଅଛି ସନ୍ତୋଷ ନାୟକ, ସେ ବଡ଼ଗଡ଼ର ନିବାସୀ ଅଛି। ରଶ୍ମି ରଞ୍ଜନ, ସେ ଖୋର୍ଦ୍ଧା। ବୁଲୁ ନାୟକ ନୟାଗଡ଼। ଆଉ ସର୍ବେଶ୍ୱର ଗୋଛାୟତ, ତାର ଘର ମଧ୍ୟ ନୟାଗଡ଼ରେ ଅଛି। ଏମାନଙ୍କ ଉପରେ ଯାହା ଏବେ ସୁଦ୍ଧା ଜଣାପଡ଼ୁଛି, ତିନି ଜଣଙ୍କ ଉପରେ 10ରୁ ଉର୍ଦ୍ଧ୍ୱ କେସେସ୍ ଅଛି। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ରେ ଏମାନେ ଆକ୍ଟିଭିଟି କରୁଥିଲେ। ଏମାନଙ୍କ ପାଖରୁ ଆମକୁ ଏବେ ସୁଦ୍ଧା 30ଟା ଗୋଲ୍ଡ ଚେନ୍, ଯାହାର ଟୋଟାଲ ଓଜନ ହେବ ପାଖାପାଖି 400 ଗ୍ରାମ, ତିନିଟି ସ୍ପିଡ଼ ବାଇକ୍, 2 ନମ୍ବର ବ୍ଲାକ୍ ଜ୍ୟାକେଟ୍ ଯେଉଁ ଏମାନେ ପିନ୍ଧିକି ସବୁବେଳେ କ୍ରାଇମ୍ କରୁଥିଲେ, ଅନ୍ୟ ଡକ୍ୟୁମେଣ୍ଟସ୍ ଆଉ ମୋବାଇଲ ଫୋନ୍ ଇତ୍ୟାଦି ଆମେ ଜବତ କରିଛୁ। ଏମାନେ ଘଟଣା କରିବା ପରେ ସବୁ ଗୋଲ୍ଡ ଲୋନ୍ ଯେଉଁ ବ୍ରାଞ୍ଚେସ୍ ଅଛି, ସେ ଗୋଲ୍ଡ ଲୋନ୍ ବ୍ରାଞ୍ଚେସ୍କୁ ଯାଉଥିଲେ ଆଉ ସେଇଠି ତାଙ୍କର ନିଜେ ଆଉ ଅନ୍ୟ ରିଲେଟିଭ୍ସ ନାଁରେ ଆକାଉଣ୍ଟ କ୍ରିଏଟ୍ କରିକି ସେଠି ସୁନା ବନ୍ଧା ପକାଇ ଦେଇକି ସେଠୁ ପଇସା ନେଇକି ପଳେଇ ଆସୁଥିଲେ। ଆଉ ଏମିତି ବିଭିନ୍ନ gold loan branches, Manappuram, IIFL, Muthoot, Indel Money, ସବୁଠୁ ଆମେ ଇଏ ସୁନା ତାପରେ ରିକଭରି କରିଛୁ। ଆଉ ଅନ୍ୟ କେଉଁ କେଉଁ କେସ୍ରେ, ଅନ୍ୟ କେଉଁ କେଉଁ ଜିଲ୍ଲାରେ ଏମାନେ କ୍ରାଇମ୍ କରିଛନ୍ତି, ସେସବୁ ଇନଭେଷ୍ଟିଗେସନରେ ତାକୁ ଆମେ ବାହାର କରିବୁ। ଆଉ ଯେତେ ବି ଡିଷ୍ଟ୍ରିକ୍ଟସ୍ ଅଛନ୍ତି ଯେଉଁଠି ଏମାନେ ଆକ୍ଟିଭ୍ ଅଛନ୍ତି, ସମସ୍ତଙ୍କୁ ଇନଫର୍ମେସନ୍ ଦିଆଯାଇଛି ଆଉ ସେମାନେ ମଧ୍ୟ ଆସିକି ଏମାନଙ୍କୁ ଇନଭେଷ୍ଟିଗେସନ୍ କରୁଛନ୍ତି ଆଉ ସେମାନଙ୍କର ଯଦି କେସେସ୍ରେ ଇନଭଲଭମେଣ୍ଟ ଅଛି, ସେଇଟା ଦେଖାଯାଉଛି। ଟୋଟାଲି ଶହୀଦନଗର, କ୍ୟାପିଟାଲ, ଭରତପୁର, ଲିଙ୍ଗରାଜ, ନୟାପଲ୍ଲୀ, ମଞ୍ଚେଶ୍ୱର, ଜଟନୀ, ସବୁ ବଡ଼ଗଡ଼, ପ୍ରାୟ ସବୁ ଥାନାରେ ଏମାନେ ଅଲଗା ଅଲଗା ସମୟରେ ଚେନ୍ ସ୍ନାଚିଂର ଘଟଣା ଘଟାଇଛନ୍ତି। ଚାରି ଜଣଙ୍କୁ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରାଯାଉଛି।